ବନ୍ଧୁଗଣ, ଯଦି ଆପଣ ଧଳା କେଶକୁ ବିନା କୌଣସି କେମିକାଲରେ ବା କୌଣସି ହେୟାର କଲର ବିନା ନ୍ୟାଚୁରାଲି କଳା କରିବାକୁ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ। ଯେବେ ବି କେଶ ଧଳା ହୋଇଥାଏ, ତେବେ ଆୟୁର୍ବେଦରେ ଏହାକୁ ପାଲିତ୍ୟ କୁହାଯାଏ। ଅର୍ଥାତ୍ ଯେବେ ଶରୀରରେ ପିତ୍ତ ଦୋଷ ବଢ଼ିଥାଏ, ତେବେ ସେହି ବଢ଼ିଥିବା ପିତ୍ତ କାରଣରୁ ରକ୍ତ ଧାତୁ ଦୂଷିତ ହୋଇଥାଏ, ଅର୍ଥାତ୍ ରକ୍ତ ବି ଖରାପ ହୋଇଥାଏ ଏବଂ କେଶ ଧଳା ହେବା ଭଳି ସମସ୍ୟା ଦେଖାଦେଇଥାଏ। ଶରୀରରେ ପିତ୍ତ ଦୋଷକୁ ଠିକ୍ କରିବା ପାଇଁ ଆପଣ ଯଦି ଏକ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରି ଜଣାନ୍ତୁ। ସେଥିପାଇଁ ମୁଁ ଏକ ସ୍ୱତନ୍ତ୍ର ଭିଡ଼ିଓ ବନେଇଦେବି। ତେବେ ଆଜିର ଭିଡ଼ିଓରେ ଆମେ ଏକ ନ୍ୟାଚୁରାଲ ହେୟାର ଡାଏ ବନେଇବା ଶିଖିବା, ଯାହା କେଶ ପାଇଁ ସମ୍ପୂର୍ଣ୍ଣ ଭାବେ ସେଫ୍ ଅଟେ। ଏହା ନା କେବଳ ଧଳା ବାଳକୁ କଳା କରିଥାଏ, ବରଂ କେଶର ଓଭରଅଲ୍ ହେଲ୍ଥକୁ ଇମ୍ପ୍ରୁଭ୍ କରିବ। ଏଜ୍ ଏ ନ୍ୟାଚୁରାଲ କଣ୍ଡିସନର ଭଳି କାମ କରିବ, କେଶକୁ ସଫ୍ଟ ଏବଂ ସାଇନି ବନେଇବ। ତେବେ ଚାଲନ୍ତୁ ଜାଣିବା ଏହାକୁ ଆମେ କେମିତି ବନେଇବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। କେଶକୁ କଳା କରିବା ପାଇଁ ଆମକୁ ଟୁ ଷ୍ଟେପ୍ ପ୍ରୋସେସ୍ ଫଲୋ କରିବାକୁ ହେବ। ପ୍ରଥମ ଷ୍ଟେପ୍ ପାଇଁ ଆପଣଙ୍କୁ ହେନା ବା ମେହେନ୍ଦୀର ପ୍ରୟୋଗ କରିବାକୁ ହେବ। ସଂସ୍କୃତରେ ମେହେନ୍ଦୀକୁ ମଦୟନ୍ତିକା କୁହାଯାଇଥାଏ। ଏହାକୁ କେଶୟ ବି କୁହାଯାଏ, ଅର୍ଥାତ୍ ଏହା କେଶ ପାଇଁ ବହୁତ ଅଧିକ ୟୁଜଫୁଲ୍ ଅଟେ। ଏହାକୁ ରଞ୍ଜନୀ ମଧ୍ୟ କୁହାଯାଏ, ଅର୍ଥାତ୍ କେଶକୁ ରଙ୍ଗ ଦେବା ବାଲା କୁହାଯାଏ। ଦ୍ୱିତୀୟରେ ଆମକୁ ଇଣ୍ଡିଗୋ ପାଉଡର ଆପ୍ଲାଏ କରିବାକୁ ହେବ। ଏହାକୁ ସଂସ୍କୃତରେ ନୀଳିନୀ କୁହାଯାଇଅଛି। ଦେଖନ୍ତୁ, ଅନେକ ଲୋକ ହେନା ଏବଂ ଇଣ୍ଡିଗୋ ପାଉଡରକୁ ସାଥିରେ ମିକ୍ସ କରି ଲଗେଇଥାନ୍ତି, କିନ୍ତୁ ଆପଣ ସେହି ପ୍ରକାର ମିକ୍ସିଂ କରି ଏହାର ପ୍ରୟୋଗ କରନ୍ତୁ ନାହିଁ। ଅଳ୍ପ ପେସେନ୍ସ ରଖି ଆପଣଙ୍କୁ ଏହି ଟୁ ଷ୍ଟେପ୍ ପ୍ରୋସେସ୍ କରିବାକୁ ହେବ। ଏହି ପ୍ରୋସେସ୍ କରିବା ସମୟରେ କିଛି ଜିନିଷର ଆପଣ ଧ୍ୟାନ ରଖନ୍ତୁ, ଯେମିତି ଆପଣଙ୍କୁ ଏଥିରୁ ବେଷ୍ଟ ରେଜଲ୍ଟ ମିଳିପାରିବ। ଏହା ପୂର୍ବରୁ ଯଦି ଆପଣ ମେହେନ୍ଦି ଏବଂ ଇଣ୍ଡିଗୋ ପାଉଡର ୟୁଜ୍ କରିଛନ୍ତି ଏବଂ ସେଥିରୁ ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ରେଜଲ୍ଟ ମିଳିନାହିଁ ବା ସାଟିସ୍ଫ୍ୟାକ୍ସନ୍ ମିଳିନାହିଁ, ତେବେ ଏହି ଭିଡ଼ିଓଟିକୁ ଆପଣ ପୁରା ନିହାତି ଦେଖନ୍ତୁ। ଏହି ଷ୍ଟେପ୍ସକୁ ପ୍ରପରଲି ବୁଝନ୍ତୁ, ଯାହାଫଳରେ ଆପଣଙ୍କୁ ଏଥିରୁ ବେଷ୍ଟ ରେଜଲ୍ଟ ମିଳିପାରିବ ଏବଂ ନ୍ୟାଚୁରାଲି କେଶ କଳା ହେବ। ସର୍ବପ୍ରଥମେ ଆମେ ଜାଣିବା, ଆମେ କେମିକାଲ୍ସ କଲର ବା ହେୟାର ଡାଇ କାହିଁକି ୟୁଜ୍ କରିବା ନାହିଁ। କାରଣ ସେଥିରେ ହାର୍ମଫୁଲ୍ କେମିକାଲ୍ସ ଅଛି, ଆମୋନିଆ ଅଛି, ପିପିଡି ଅଛି, ଯାହା କେଶ ପାଇଁ ହାର୍ମଫୁଲ୍ ଅଟେ। ଏହା କେଶକୁ ଡ୍ୟାମେଜ୍ କରିଥାଏ, ଏହା ହେୟାର ଫଲ୍କୁ ବଢ଼େଇଥାଏ। ଯେବେ ଦୀର୍ଘ ଦିନ ପର୍ଯ୍ୟନ୍ତ ଆପଣ ଏହି ହେୟାର କଲର୍ସକୁ ୟୁଜ୍ କରିଥାନ୍ତି, ତେବେ ଯାହା ବି କେଶ ଆପଣଙ୍କର କଳା ଅଛି, ତାହାକୁ ମଧ୍ୟ ଏହା ଧୀରେ ଧୀରେ ଧଳା କରିବାକୁ ଲାଗେ। କାରଣ କେଶକୁ ରଙ୍ଗ ଦେବା ବାଲା ଯେଉଁ ମେଲାନିନ୍ ପିଗମେଣ୍ଟ ଅଛି, ତାହାକୁ ଏହା ନଷ୍ଟ କରିବାକୁ ଲାଗେ। ସାଥିରେ କିଛି ଲୋକଙ୍କୁ ଏହି କେମିକାଲ ଡାଇ କାରଣରୁ ଏଲର୍ଜିକ୍ ରିଏକ୍ସନ୍ ମଧ୍ୟ ହୋଇଥାଏ। ତ୍ୱଚା କୁଣ୍ଡେଇ ହେବାକୁ ଲାଗିଥାଏ, ତ୍ୱଚାରେ ଜ୍ୱଳନ ହୋଇଥାଏ, ଇରିଟେସନ୍ ରହିଥାଏ। ଏହାଛଡ଼ା ନିଶ୍ୱାସ ନେବାରେ ଅସୁବିଧା ହେବା ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ। ସେଥିପାଇଁ ଏଥିରୁ ବଞ୍ଚିବା ପାଇଁ ଯେଉଁ ନ୍ୟାଚୁରାଲ ହେୟାର ଡାଇ ଅଛି, ତାହା ବହୁତ ଭଲ ଅପସନ୍ ଅଟେ। ଏବେ ଆମେ ଏହି ନ୍ୟାଚୁରାଲ ହେୟାର ଡାଇର ଫାର୍ଷ୍ଟ ଷ୍ଟେପ୍ ଜାଣିବା। ସେଥିପାଇଁ ରାତିରେ ଆପଣଙ୍କୁ ମେହେନ୍ଦି ପାଉଡର ଉଷୁମ ପାଣିରେ ଭେଦେଇ ରଖିବାକୁ ହେବ। ସେଥିପାଇଁ ଆପଣ ଏକ ଲୁହା ପାତ୍ରରେ ଏହି ମେହେନ୍ଦି ଗୁଣ୍ଡ ନିଅନ୍ତୁ। ହେଲେ ଲୁହାର ପାତ୍ର କମ୍ପଲସରି ନୁହେଁ, ଆପଣ ଷ୍ଟିଲ୍ ବା ଗ୍ଲାସ୍ ପାତ୍ର ଏଥିପାଇଁ ୟୁଜ୍ କରିପାରିବେ। କିନ୍ତୁ ଯେବେ ଆପଣ ଲୁହା ପାତ୍ରରେ ଏହାକୁ ଭେଦାନ୍ତି, ତେବେ ଏହାର କଲର ଭଲ ଆସିଥାଏ। ଆପଣଙ୍କ କେଶର ଲେନ୍ଥ ଯଦି ଅଧିକ ଅଟେ, ତେବେ ଆପଣଙ୍କୁ ଏହାର ଅଧିକ କ୍ୱାଣ୍ଟିଟି ଲାଗିବ। 4ରୁ 5 ଚାମଚ ବା ତାଠୁ ବି ଅଧିକ ଆପଣ ଏହି ମେହେନ୍ଦି ଗୁଣ୍ଡ ନେଇପାରିବେ। ଏଥିରେ ଆପଣ ଗରମ ପାଣି ମିଶାଇ ଏହାକୁ ପ୍ରପରଲି ମିକ୍ସ କରନ୍ତୁ। ଏହାର ଥିକ୍ ପେଷ୍ଟ ଆପଣ ପ୍ରିପେୟାର କରନ୍ତୁ। ଆପଣ ଚାହିଁଲେ ଚା ପତିକୁ ପାଣିରେ ଫୁଟେଇ ସେହି ପାଣିକୁ ମଧ୍ୟ ଏଥିରେ ମିକ୍ସ କରିପାରିବେ। ଏବେ ଆପଣ ଏହି ମିଶ୍ରଣକୁ ରାତି ସାରା ଏମିତି ରହିବାକୁ ଦିଅନ୍ତୁ। ଆପଣ ଚାହିଁଲେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏହାକୁ ଭେଦେଇ ରଖିପାରିବେ। ଏହାକୁ ଢାଙ୍କିକି ରଖିଦିଅନ୍ତୁ। ଆୟୁର୍ବେଦରେ ମେହେନ୍ଦି ବା ହେନାକୁ ମଦୟନ୍ତିକା କୁହାଯାଏ, ଅର୍ଥାତ୍ ଏହା କେଶକୁ ଡ୍ରାଏ କରିଥାଏ। ଯେଉଁମାନଙ୍କ କେଶ ଡ୍ରାଏ ଅଟେ, ସେମାନଙ୍କ କେଶକୁ ଏହା ଆହୁରି ଅଧିକ ଡ୍ରାଏ କରିଦିଏ। ସେଥିପାଇଁ ମେହେନ୍ଦିକୁ ଆପଣ ଯେଉଁ ଭେଦେଇ ରଖିଛନ୍ତି, ସେଥିରେ ଆପଣ 1 ଚାମଚ ତେଲ ମିଶାନ୍ତୁ। ଆପଣ କୌଣସି ପ୍ରକାର ତେଲ ଏଥିରେ ପ୍ରୟୋଗ କରିପାରିବେ। ମୁଁ ଏଠାରେ ନଡ଼ିଆ ତେଲର ପ୍ରୟୋଗ କରୁଅଛି। କିନ୍ତୁ ଏଠାରେ ଧ୍ୟାନ ରଖିବେ, ମେହେନ୍ଦି ଲଗାଇବା ବେଳେ ଆପଣ ସର୍ବଦା ସଫା କେଶରେ ଏହାକୁ ଲଗାନ୍ତୁ, ଅର୍ଥାତ୍ ଆପଣଙ୍କ କେଶରେ ଯେମିତି ତେଲ ନଥିବ। ହେଲେ ଏହି ମେହେନ୍ଦି ମିଶ୍ରଣ ଯଦି ଆପଣ ତେଲ ମିଶାଇ ଲଗେଇବେ, ତେବେ ଆପଣଙ୍କର କେଶ ଡ୍ରାଏ ହେବ ନାହିଁ। ଯେଉଁମାନଙ୍କ କେଶ ଅଏଲି ଅଟେ, ସେମାନେ ଏହି ମେହେନ୍ଦି ପେଷ୍ଟରେ ଅଏଲ୍ ମିଶାନ୍ତୁ ନାହିଁ। ଏବେ ଆପଣ ଏହି ପେଷ୍ଟକୁ ନେଇ କେଶରେ ଭଲ ଭାବେ ଲଗାନ୍ତୁ, ଯେମିତି ସମସ୍ତ ଧଳା କେଶ ପ୍ରପରଲି କଭର ହୋଇଯିବ। କେଶରେ ଆପଣ ଏହାକୁ ଲଗେଇ ସାରିଲା ପରେ ସାୱାର କ୍ୟାପ୍ ଲଗେଇ ପାରିବେ ବା କୌଣସି ପଲିଥିନ୍ ଟାଇପ୍ ଜିନିଷ ଲଗେଇ କେଶକୁ ଢାଙ୍କି ପାରିବେ। ଯଦି ଆପଣଙ୍କ କେଶ ଅଧିକ ଡ୍ରାଏ ଅଟେ, ତେବେ ଏହାର ଏହିପରି ପ୍ରୟୋଗ ଦ୍ୱାରା କେଶ ବହୁତ ଅଧିକ ଝଡ଼ିପାରେ। ସେଥିପାଇଁ ଆପଣ ଏହି ପ୍ରିକସନ୍ ନିହାତି ନିଅନ୍ତୁ। ଏହି ମେହେନ୍ଦି ପେଷ୍ଟକୁ ଆପଣଙ୍କ କେଶରେ 2ରୁ 2.5 ଘଣ୍ଟା ରଖନ୍ତୁ। ତାପରେ କେବଳ ପାଣିର ପ୍ରୟୋଗ କରି ଆପଣ ଏହାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ସେତେବେଳେ ଆପଣ ଶ୍ୟାମ୍ପୁର ପ୍ରୟୋଗ କରନ୍ତୁ ନାହିଁ। କେବଳ ପାଣିରେ ଧୋଇ ଆପଣଙ୍କ କେଶକୁ ଭଲ ଭାବରେ ଶୁଖେଇ ଦିଅନ୍ତୁ। ମେହେନ୍ଦି ପରେ କେଶରେ ଲାଲ ବା ବ୍ରାଉନ୍ କଲର ଆସିଯାଏ। କେଶରେ ବହୁତ ଭଲ ସାଇନ୍ ମଧ୍ୟ ଆସିଯାଏ। ଆୟୁର୍ବେଦରେ ମେହେନ୍ଦିକୁ ଦାହ ଶମନ ମଧ୍ୟ କୁହାଯାଇଅଛି। ଅର୍ଥାତ୍ ଯଦି ଆପଣଙ୍କ କେଶରେ ବହୁତ ଅଧିକ ଜ୍ୱଳନ ହେଉଅଛି, ଇରିଟେସନ୍ ରହୁଅଛି, ତେବେ ତାହା ମେହେନ୍ଦିର ଆପ୍ଲିକେସନ୍ ଦ୍ୱାରା କମ୍ ହୋଇଯିବ। ଅନେକ ସାରା ସ୍କିନ୍ ଡିଜିଜ୍ ପାଇଁ ଆୟୁର୍ବେଦରେ ମେହେନ୍ଦିର ୟୁଜ୍ କରିବାକୁ କୁହାଯାଇଅଛି। ତେବେ ଏବେ ଚାଲନ୍ତୁ ଜାଣିବା ଏହି ନ୍ୟାଚୁରାଲ ହେୟାର ଡାଇର ସେକେଣ୍ଡ ଷ୍ଟେପ୍ ବିଷୟରେ। ସେକେଣ୍ଡ ଷ୍ଟେପ୍ରେ ଇଣ୍ଡିଗୋ ପାଉଡର ପେଷ୍ଟକୁ ଆପଣଙ୍କ କେଶରେ ଆପ୍ଲାଏ କରିବାକୁ ହେବ। ଯଦି ଆପଣ ମେହେନ୍ଦି ଲଗେଇଥିବା କେଶରେ 24 କିମ୍ବା 48 ଘଣ୍ଟା ପରେ ଇଣ୍ଡିଗୋ ପାଉଡର ଲଗାନ୍ତି, ତେବେ ଆପଣଙ୍କୁ ଏଥିରୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିଥାଏ, କାରଣ ସେତେ ପର୍ଯ୍ୟନ୍ତ ମେହେନ୍ଦିର ରଙ୍ଗ ଆପଣଙ୍କ କେଶରେ ସମ୍ପୂର୍ଣ୍ଣ ଭାବେ ଆସିସାରିଥାଏ। ଏଠାରେ ଗୋଟିଏ କଥାର ଧ୍ୟାନ ରଖିବେ, ଯେତେ ବି କ୍ୱାଣ୍ଟିଟିରେ ଆପଣ ମେହେନ୍ଦି ପାଉଡର ନେଇଥିଲେ, ସେତିକି ବା ତାଠୁ ଅଳ୍ପ ଅଧିକ ଆପଣଙ୍କୁ ଏହି ଇଣ୍ଡିଗୋ ପାଉଡର ନେବାକୁ ହେବ। ଏହାକୁ ଆପଣ ଏକ କାଚ ପାତ୍ରରେ ନିଅନ୍ତୁ ଏବଂ ଏଥିରେ ଅଳ୍ପ ଅଳ୍ପ ଗରମ ପାଣି ମିଶାଇ ଏହାର ଏକ ପ୍ରପରଲି ପେଷ୍ଟ ବନାନ୍ତୁ। ଆପଣଙ୍କୁ ଏହାର ଏକ ଥିକ୍ ପେଷ୍ଟ ବନେଇବାକୁ ହେବ। ଏବେ ଆପଣ ଏହି ଇଣ୍ଡିଗୋ ପେଷ୍ଟକୁ ପ୍ରପରଲି ଘୋଡ଼େଇ ରଖିବାକୁ ହେବ। ଯଦି ଆପଣ ଏହାକୁ ପ୍ରପରଲି ଢାଙ୍କିକି ରଖିବେ ନାହିଁ, ତେବେ ଏୟାର କଣ୍ଟେଣ୍ଟ କାରଣରୁ ଏହା ବହୁତ ଶୀଘ୍ର ଡ୍ରାଏ ହୋଇଯାଏ। ଏହାକୁ ଆପଣ କେବଳ 5ରୁ 10 ମିନିଟ୍ ଢାଙ୍କିକି ରଖନ୍ତୁ। ତାପରେ ଆପଣ ଏହାକୁ ପ୍ରପରଲି ଆପଣଙ୍କ କେଶରେ ଲଗାଇବାକୁ ହେବ। ଚେଷ୍ଟା କରନ୍ତୁ ଆପଣ ଏହାକୁ ବ୍ରସରେ ଆପ୍ଲାଏ କରିବା ପାଇଁ। ସମ୍ପୂର୍ଣ୍ଣ କେଶରେ ଆପଣଙ୍କୁ ଏହା ଭଲ ଭାବରେ ଲଗାଇବାକୁ ହେବ ବା କଭର କରିବାକୁ ହେବ, କାରଣ ଏହାର ସମ୍ପୂର୍ଣ୍ଣ ରଙ୍ଗ ଯେମିତି କେଶରେ ଆସିପାରିବ ଏବଂ କେଶ ଯେମିତି ସମ୍ପୂର୍ଣ୍ଣ ଭାବେ କଳା ହୋଇପାରିବ। ଏହି ଇଣ୍ଡିଗୋ ପେଷ୍ଟକୁ କେଶରେ ଲଗାଇ ସାରିଲା ପରେ ତୁରନ୍ତ ଆପଣଙ୍କୁ ସାୱାର କ୍ୟାପ୍ ଲଗାଇବାକୁ ହେବ। ଯଦି ସାୱାର କ୍ୟାପ୍ ନାହିଁ, ତେବେ ଆପଣ ପଲିଥିନ୍ ମଧ୍ୟ କେଶରେ ଘୋଡ଼େଇ ପାରିବେ, କାରଣ ଯଦି ଆପଣ ଏହିପରି ଏହାକୁ ଢାଙ୍କିବେ ନାହିଁ, ତେବେ ଏହା ବହୁତ ଶୀଘ୍ର ଡ୍ରାଏ ହୋଇଯାଏ ଏବଂ କେଶ ବହୁତ ଅଧିକ ଡ୍ରାଏ ହୋଇଯିବ ଓ ଝଡ଼ିବାକୁ ଲାଗିବ। ସେଥିପାଇଁ ଏହି ପ୍ରିକସନ୍ ନିହାତି ନିଅନ୍ତୁ। ଏହାକୁ ମଧ୍ୟ ଆପଣ 2 ଘଣ୍ଟା ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ନର୍ମାଲ ପାଣିରେ ଏହାକୁ ଧୋଇ ଦିଅନ୍ତୁ। ମନେ ରଖନ୍ତୁ, ଶ୍ୟାମ୍ପୁ କରିବେ ନାହିଁ, କାରଣ ଯଦି ଆପଣ ସେହି ସମୟରେ ଶ୍ୟାମ୍ପୁ କରନ୍ତି, ତେବେ ଏଥିରୁ ଆପଣଙ୍କୁ କୌଣସି କଲର ଦେଖିବାକୁ ମିଳିବ ନାହିଁ ଏବଂ ଆପଣଙ୍କୁ ଏଥିରୁ ସମ୍ପୂର୍ଣ୍ଣ ରେଜଲ୍ଟ ମିଳିବ ନାହିଁ। ଇଣ୍ଡିଗୋ ପେଷ୍ଟ ଆପ୍ଲିକେସନର କମ୍ରୁ କମ୍ 2 ଦିନ ପରେ ଆପଣଙ୍କୁ ଶ୍ୟାମ୍ପୁ କରିବାକୁ ହେବ। ଯେଉଁଦିନ ଆପଣ ଶ୍ୟାମ୍ପୁ କରିବେ, ତା ପୂର୍ବଦିନ ରାତିରେ ଆପଣଙ୍କ କେଶରେ ତେଲ ଲଗେଇ ଜେଣ୍ଟଲି ମସାଜ କରିବାକୁ ହେବ। ତେଲ ମସାଜ ପାଇଁ ରାଶି ତେଲ, ନଡ଼ିଆ ତେଲ, ସୋରିଷ ତେଲ, ଭୃଙ୍ଗରାଜ ତେଲ, ଏଥିମଧ୍ୟରୁ କୌଣସି ବି ତେଲ ଆପଣ ପ୍ରୟୋଗ କରିପାରିବେ। ତେବେ ଭଲ ଭାବରେ ତେଲ ମସାଜ କରି ରାତି ସାରା ରହିବାକୁ ଦିଅନ୍ତୁ। ତାପର ଦିନ ସକାଳୁ କେଶକୁ ଶ୍ୟାମ୍ପୁରେ ଧୋଇ ଦିଅନ୍ତୁ। ଶ୍ୟାମ୍ପୁ ବଦଳରେ ଆପଣ ସିକାକାଇ, ରିଠା, କମଳା ଚୋପା ବା ଆମଲା ପାଉଡରକୁ ପାଣିରେ ଫୁଟେଇ ଯଦି ଆପଣ ସେହି ପାଣିରେ କେଶକୁ ଧୋଇବେ, ତେବେ ଏଥିରୁ ଆପଣଙ୍କୁ ଆହୁରି ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତେବେ ବନ୍ଧୁଗଣ, ଏବେ ପ୍ରଶ୍ନ ଆସେ, ଏହି ଟୁ ଷ୍ଟେପ୍ ପ୍ରୋସେସକୁ ଆପଣଙ୍କୁ କେତେ ଥର ୟୁଜ୍ କରିବାକୁ ହେବ? ଏହା ଡିପେଣ୍ଡ କରିଥାଏ କି ଆପଣଙ୍କ କେଶ କେତେ ପରିମାଣରେ ଧଳା ଅଛି ବା ଆପଣଙ୍କ କେଶର ଗ୍ରୋଥ କେମିତି ଅଟେ। ହେଇପାରେ ପ୍ରଥମେ ପ୍ରଥମେ ଆପଣଙ୍କୁ ଏହା ଶୀଘ୍ର ଶୀଘ୍ର କରିବାକୁ ହେବ। ସେଥିପାଇଁ ଆପଣ 15 ଦିନରେ ଥରେ ଏହି ଟୁ ଷ୍ଟେପ୍ ପ୍ରୋସେସ୍ କରିପାରିବେ। ତାପରେ ଆପଣଙ୍କ କେଶରେ ଏକ ନ୍ୟାଚୁରାଲ ବ୍ଲାକ୍ କଲର ଆସିବାକୁ ଲାଗିବ ଏବଂ ଆପଣଙ୍କୁ ଏହା 15 ଦିନରେ ଥରେ କରିବାର ଆବଶ୍ୟକତା ପଡ଼ିବ ନାହିଁ। ତାପରେ ଆପଣ ନିଜର ଆବଶ୍ୟକତା ଅନୁଯାୟୀ ଏହାର ପ୍ରୟୋଗ କରିପାରିବେ। ଏହି ପ୍ରକାର ଆଜି ଆମେ ଏକ ନ୍ୟାଚୁରାଲ ହେୟାର ଡାଏ ବନେଇବା ଶିଖିଲେ। ଆପଣ ଏହାକୁ ନିହାତି ୟୁଜ୍ କରି ଦେଖନ୍ତୁ ଏବଂ ଭିଡ଼ିଓରେ କୁହାଯାଇଥିବା ସମସ୍ତ ପ୍ରିକସନକୁ ଫଲୋ କରନ୍ତୁ, ଯେମିତି ଆପଣଙ୍କୁ ଏଥିରୁ ବେଷ୍ଟ ରେଜଲ୍ଟ ମିଳିପାରିବ। ତେବେ ଆଜିର ଏହି ନ୍ୟାଚୁରାଲ ହେୟାର ଡାଇଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।